ଭଗବାନଙ୍କର ବିଚିତ୍ର ସୃଷ୍ଟି। କାହାକୁ କେଉଁ ଜନ୍ମର କର୍ମ ପାଇଁ କେଉଁଭଳି ଯନ୍ତ୍ରଣା ଦିଅନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଜୀବନ କ'ଣ ଜାଣିବା ଆଗରୁ କୋମଳମତି ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜିତେନ୍ଦ୍ର। ବୟସ 11 ବର୍ଷ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟାବନାପୁର ପଞ୍ଚାୟତ ଘନଶ୍ୟାମ ଜେନାଙ୍କର ଏକମାତ୍ର ଭିନ୍ନକ୍ଷମ ପୁଅ ଜିତେନ୍ଦ୍ର, ଯାହାଙ୍କର ହାତ ଗୋଡ଼ ଚାରୋଟି ଯାକ 8 ବର୍ଷ ହେବ ଅକର୍ମଣ୍ୟ। ଜିତେନ୍ଦ୍ର 8 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘଟଣାକ୍ରମରେ ଜନ୍ମ ହେବାର 3 ବର୍ଷ ଯାଏଁ ହସି ଖେଳି ଘର ଅଗଣା ଦୁଲୁକାଉଥିଲେ ଜିତେନ୍ଦ୍ର। ହଠାତ୍ 2012 ମସିହାରେ ଖେଳୁ ଖେଳୁ ସିଏ ପିଣ୍ଡା ତଳକୁ ପଡ଼ିଯାଇଥିଲେ। ସେବେଠାରୁ ଜିତେନ୍ଦ୍ର ଶାରୀରିକ ଭାବେ ଅକର୍ମଣ୍ୟ ହୋଇଯାଇଥିବା ବେଳେ ଦିନକୁ ଦିନ ଶରୀର କ୍ଷୁଣ୍ଣ ହେବାକୁ ଲାଗିଲା। ଏମିତିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ହେଉଛି ତାଙ୍କୁ। ଆର୍ଥିକ ଅଭାବ ଭିତରେ ଥାଇ ସୁଦ୍ଧା ଗରିବ ଘନଶ୍ୟାମ ଏକମାତ୍ର ପୁଅର ଚିକିତ୍ସା ପାଇଁ ବାଲେଶ୍ୱରଠାରୁ ଭଦ୍ରକ, ଯାଜପୁର ଓ କଟକ ନେଇଛନ୍ତି। ଡାକ୍ତରମାନେ ଔଷଧ ଦେଇ ପୁଅ ଭଲ ହୋଇଯିବ ବୋଲି ଆଶ୍ୱାସନା ଦେଇଥିଲେ ସୁଦ୍ଧା ଏଯାଏଁ କୌଣସି ଫଳପ୍ରଦ ହୋଇପାରିନାହିଁ। କୁନି କୁନି ପାଦରେ ଘର ବାରଣ୍ଡା ଧରି ଚାଲୁଥିବା ଛୋଟ ପୁଅଟି ଅକର୍ମଣ୍ୟ ହୋଇଯିବା ବାପା ମାଙ୍କ ଉପରେ ବଜ୍ର ପଡ଼ିଯାଇଛି। ଜିତେନ୍ଦ୍ର ଏବେ ଷଷ୍ଠ ଶ୍ରେଣୀରେ ସରପଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଭଲ ପାଠ ପଢୁଛି। ଏପଟେ ଜିତେନ୍ଦ୍ରର ଦିନ ରାତି ଯତ୍ନରେ ପୁରା ପରିବାର। ତିନି ତିନିଟା ଝିଅ ସାଙ୍ଗକୁ ପତ୍ନୀ ଆରତୀ, ବୁଢ଼ା ବାପା, ବୁଢ଼ୀ ମାକୁ ଲଗେଇ ଆଠ ପ୍ରାଣୀକୁ ନେଇ ଘନଶ୍ୟାମଙ୍କ ତେଲ ଲୁଣର ସଂସାର। ମୂଲ ଲାଗିଲେ ଚୁଲି ଜଳେ। ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରିସାରିବା ପରେ ଆର୍ଥିକ ଅଭାବ କାରଣରୁ ପୁଅକୁ ଭଲ କରିବାର ଆଶା କ୍ଷୀଣ ହୋଇଯାଇଛି। ଏପଟେ ଘନଶ୍ୟାମ ପୁଅ ପାଇଁ ଉପଯୁକ୍ତ ଚିକିତ୍ସା ସହ ଭିନ୍ନକ୍ଷମ ଭତ୍ତା ଖଣ୍ଡିଏ ପାଇଁ ବିଭିନ୍ନ ସମୟରେ ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ମୋ ପୁଅ 3 ବର୍ଷ ହେଲା ଚାଲୁଥିଲା, 3 ବର୍ଷ ପରେ ପିଣ୍ଡାରୁ ଗଡ଼ି ପଡ଼ିଲା, ଆଉ ଭଲ ହେଲାନି। ମୁଁ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ସବୁଆଡ଼େ ବୁଲେଇକି ଟଙ୍କା ଲକ୍ଷେ ଖଣ୍ଡ ଖର୍ଚ୍ଚ କଲି। ଆଉ ଆଜ୍ଞା, ମୋର ପରିବାର 8 ଜଣ, ମୁଁ ହେଉଛି ଏକୁଟିଆ ଖଟିଆ ଲୋକ। 300 ଟଙ୍କା ମଜୁରୀ ଆଣିବି, ପିଲାମାନଙ୍କୁ କେମିତି ମ୍ୟାନେଜମେଣ୍ଟ କରିମି? ଆଉ ଯାହା ହଉ, ତା ପିଛେ ତ ଏତେ ପଇସା ଖର୍ଚ୍ଚ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ କିଛି ମୋତେ ସାହାଯ୍ୟ ମିଳିଲାନି। ମୁଁ ବର୍ତ୍ତମାନ ନିରୁପାୟ ହେଇ ଘରେ ବସିଛି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। କେମିତି ମୋ ପିଲାଟିକି ଟିକେ ଆପଣ ଭଲ କରିଦିଅନ୍ତୁ। ମୁଁ ଖଟିନେ ମୁଁ ଖାଇବି। ବର୍ତ୍ତମାନ କରୋନା ପାଇଁ ତ ରୋଜଗାର ବନ୍ଦ ହେଇଯାଇଛି, ଆଉ କେଉଁଠୁ କାମ ଧନ୍ଦା ନାହିଁ। ବର୍ତ୍ତମାନ ଘରେ ବସିଛି, କିଛି କରିବା ପାଇଁ ବି ପଇସା ନାହିଁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ପିଲାଟିକି ମୋର କେମିତି ଟିକେ ଭଲ କରିଦିଅନ୍ତୁ। ଆଉ
ପୁଅ 3 ବର୍ଷ ହେଲା ପଡ଼ିକି ଏମିତି ହେଇଛି, ତାକୁ କେମିତି ସାହାଯ୍ୟ କରୁଛୁ, ଟିକେ ଭଲ ହେଇଯାଉ। ସରକାରକୁ ନିବେଦନ କରୁଛି, ମୋ ଛୁଆଟି କେମିତି ଭଲ କରିଦିଅନ୍ତୁ।
ଏ ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ସ୍ଥାନୀୟ ବିଡିଓଙ୍କ ମତ ଲୋଡ଼ିବାରୁ ସରକାରୀ ପାରାମିଟର ଅନୁସାରେ ଯାହା କରାଯିବାର ବ୍ୟବସ୍ଥା ଅଛି, ତାହା ଯଥାଶୀଘ୍ର କରାଯିବ। ସେପଟେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କ ମତାମତ ଲୋଡ଼ିବାରୁ ଏଥିନେଇ ଯଥାଶୀଘ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ମିଡ଼ିଆ ଫିଲ୍ଡରୁ ଜାଣିବା ସହିତ କ୍ଷେତ୍ର ଅଧିକାରୀଙ୍କୁ ମୁଁ କହିଛି ବା ନିର୍ଦ୍ଦେଶ ଦେଇଛି, ସେ ତାର ସବିଶେଷ ବିବରଣୀ ଆମ ପାଖକୁ ଆସିଲେ ଆମେ ସରକାରଙ୍କ ପାରାମିଟର ଯାହା ରହିଛି ସହଯୋଗ, ଆମେ ନିଶ୍ଚିତ ଚେଷ୍ଟା କରିବୁ ତୁରନ୍ତ ତା ପାଖରେ ପହଞ୍ଚ କରିବା ପାଇଁ।
ସ୍ୱେଚ୍ଛାସେବୀ ସଂଗଠନ ଉମିଦ ପରିବାରର ସଦସ୍ୟମାନେ ମଧ୍ୟ ଖବର ପାଇ ଜିତେନ୍ଦ୍ର ପାଖରେ ପହଞ୍ଚି ସମସ୍ତ ସ୍ଥିତି ଅନୁଧ୍ୟାନ କରି ପ୍ରଶାସନକୁ ଅବଗତ କରିଥିବା ଜଣାପଡ଼ିଛି।
ଘନଶ୍ୟାମ ଜେନାଙ୍କର ଏଇ ଏକମାତ୍ର ପୁତ୍ର। ତାଙ୍କର ବି ପରିବାର କହିଲେ ନିଜେ ବି ମାନେ ନିଜେ ରୋଜଗାର କରୁଛନ୍ତି। ଆଠ ପ୍ରାଣୀ ତାଙ୍କ ସହିତ ମାନେ ଜଡ଼ିତ ଅଛନ୍ତି, ଯେଉଁମାନେ କି 300 ଟଙ୍କା ରୋଜଗାର କଲେ ପରିବାର ଚଳେଇବେ ନା ପୁଅର ଏମିତି ଅକର୍ମଣ୍ୟ ଯୋଗୁରୁ ଦୁନିଆଡ଼େ ବି ବୁଲି ସାରିଲେଣି, ଏପର୍ଯ୍ୟନ୍ତ କେଉଁଠି କିଛି ସରକାର ଦ୍ୱାରା ସାହାଯ୍ୟ ପାଇନାହାନ୍ତି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ପିଲାଟି ପ୍ରତି କେମିତି ତୁରନ୍ତ ଚିକିତ୍ସା କରେ, କିନ୍ତୁ ଭଲ ପିଲାଟି ବି ଭଲ ପାଠ ପଢ଼ୁଛି, ଆଉ ତାର ଭବିଷ୍ୟତରେ ଟିକେ ସରକାର ଦେଖିଲେ ଭଲ ହୁଅନ୍ତା।
ତେବେ 5Tର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ରାଜ୍ୟରେ ଜିତେନ୍ଦ୍ର ଭଳି ନିଷ୍ପାପ ନିରୀହ ଶିଶୁ ମୁହଁରେ କେବେ ହସ ଫୁଟୁଛି, ଦେଖିବାକୁ ବାକି ରହିଲା।
ସେ ଗରିବ ଘର ପିଲାଟିଏ, ତାର ଏଇଭଳିଆ ଗୋଡ଼ ଛୋଟା ହେଇଯାଇଛି ପିଣ୍ଡାରୁ ପଡ଼ିକି। ତା ବାପ ଘନଶ୍ୟାମ ଜେନା ସେ ଦିନ ମଜୁରିଆ। ସେ ଚାହୁଁଛି ପିଲାଟିକି ଭଲ କରିବା ପାଇଁ।
ବହୁତ ତହସିଲଦାର, ବ୍ଲକ ସବୁ ଯାଇ ସାରିଲା ପରେ ସେମାନେ କୌଣସି କଥା ବୁଝିନାହାନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି ବା ବିନତି କରୁଛି, ସେ ପିଲାଟିକି କିଛି ସହାୟତା କଲେ ସେ ପିଲାଟି ଭଲ ପାଠ ପଢ଼ିବ, ତା ଫଳରେ ସେ ଚଲାବୁଲା ଟିକେ କରିବ।
ତିନି ପିଣ୍ଡାରୁ ଗଡ଼ି ପଡ଼ିଥିଲି, ଗଲା ଗଡ଼ି ପଡ଼ିଲା ପଟରୁ ଏମିତି ହେଇଛି। ଆଉ ମୁଁ ଭଲ ପାଠ ପଢ଼ିବାକୁ ଚାହେଁ, ଚାଲିଲେ ମୁଁ ସମସ୍ତ ଆଗରେ ବୁଲିବି, ଆଉ ଇଚ୍ଛୁକୁ ଯାଇପାରିବିନି। ହାତ ଧରି କହୁଛି, ଅନୁରୋଧ କରୁଛି, ମୋତେ ଭଲ କର। ମୁଁ ବର୍ତ୍ତମାନ ଚାଲିପାରୁନି କି ବୁଲି ପାରୁନି, ସବୁବେଳେ ବିଛଣାରେ ପଡ଼ିକି ରହୁଛି। ମା ମୋତେ କହିଦେଉଛି, ମୋତେ ଭଲ କରିଦିଅ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।